ହ୍ୟାଲୋ ଫ୍ରେଣ୍ଡ, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଆଜି ହେଲା ଡେ 4 ବ୍ଲଗ୍। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇଦେବି ଯେ ଗୋଟେ ଜାଗାକୁ ଯାଉଛେ ଆମେ ରିଲ୍ସ କରିବା ପାଇଁ। ମୋ ସାନ ଭାଇ ଏଇଟା ଆସିଛି, ଦେଖିପାରୁଥିବେ। ୟାର ଆଜି ରିଲ୍ସ ହେବ, ତ ସେଇ ପାଇଁ ଆମେ ଗୋଟେ ଜାଗାକୁ ଆସିଥିଲେ। ଏଇଟା ଦେଖିପାରୁଥିବେ, ଏକଲବ୍ୟ ସ୍କୁଲ। ବ୍ରହ୍ମପୁରରୁ ଆମର ଆସିଲା ବେଳେ ରାସ୍ତାରେ ପଡ଼େ ଏକଲବ୍ୟ ସ୍କୁଲ। ସେଇ ଲୋକେସନକୁ ଆସେ। ସେଠି ଟିକେ ମାନେ ବଢ଼ିଆ ଦେଖାଯାଏ ଲୋକେସନ୍, ସେଇ ପାଇଁ ଆମେ ଏଇଠିକୁ ଆଇଲେ। ଆଉ ପାଖାପାଖି ଆମର ସେମିତି କିଛି ଭଲ ଜାଗା ନାହିଁ। ତ ଚାଲନ୍ତୁ ଯିବା ଆଗକୁ ଟିକେ। ଆଗକୁ ଗଲା ପରେ ଏଇ ରାସ୍ତାରେ ଆମେ ଯିବା, ସେଇ ଜାଗାରେ ଠିଆ ହେଇକି ଗୋଟେ ଜାଗାରେ ରିଲ୍ସ କରିବା। ତ ରିଲ୍ସ ଭିଡ଼ିଓ ତ ଦେଖେଇ ପାରିବି ନାହିଁ, କାହିଁକିନା ଏଇ ଫୋନ୍ରେ ହିଁ ରିଲ୍ସ ହେବ, ଏଇ ଫୋନ୍ରେ ହିଁ ବ୍ଲଗ୍ ସୁଟ୍ ହେବ। ତ ରିଲ୍ସ କରିସାରେ ଆଉ ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆମେ ଏଇଠି ଆସିକି ରିଲ୍ସ ଫିଲ୍ସ କରିଦେଇ ସାରିଲେଣି। ତ ଦେଖିପାରୁଥିବେ, ଏଇଟା ମୋ ପଛରେ ଠିଆ ହେଇଛି ମୋ ସାନ ଭାଇ, ତାର ରିଲ୍ସ ଚାଲିଥିଲା, ତ ରିଲ୍ସ କମ୍ପ୍ଲିଟ୍ ହେଇଗଲାଣି। ଆଉ ପଛଆଡ଼େ ଦେଖିପାରୁଥିବେ କେମିତି ମେଘ ପୁରା କାଳିଆ ହାଣ୍ଡିଆ କଲାଣି। ଆଉ କେତେ ବେଶୀ ସମୟ ରହିବା, ନହେଲେ ଏଇଠି ନାମ ନେବା ଓଦା ହେଇଯିବା। ଆଉ ଏଇ ସାଇଡ଼୍ରେ ଦେଖୁଥିବେ, ଏଇଟା ହେଉଛି ଗୋଟେ ବ୍ରଏଲର ଫାର୍ମ ହେଉଛି ନା କ'ଣ। ଏଠି ଗୋଟେ ବ୍ରଏଲର ଫାର୍ମ ଥିଲା। ଇଆଡ଼େ ସବୁ ବହୁତ ମାନେ ଚାଷ ଜମି ଆଉ ମାନେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଚାଷ ଜମି ଇଆଡ଼େ ବି ପ୍ରାୟ ଥାଏ। ବ୍ରଏଲର ଫାର୍ମ ବି ଆଗରେ ବି ଗୋଟେ ଅଛି, ଏଠି ଗୋଟେ। ଆଉ ଏଇଟା ଦେଖିପାରୁଥିବେ, ଯେଉଁ କହୁଥିଲି ଆସିଲା ବେଳେ ଆମର ଏକଲବ୍ୟ ସ୍କୁଲଟା। ତ ଆଗକୁ ଆହୁରି ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, ତ ବହୁତ ଜୋର ପବନ ବି ଦେଲାଣି, ସେଇପାଇଁ ଆଉ ଗୋଟେ ରିଲ୍ସ କରିବା କଥା। ରିଲ୍ସ ଆମେ କଲେ ପଳଉଛେ, ଆମକୁ ଗୋଟେ ନେବ କହିକି ଦେଖୁଛନ୍ତି। ତ ଆମେ ପତଳା ପତଳା ଛୁଆ ଗୁଡ଼ା, ସେଥିପାଇଁ ଆମେ ପଳେଇ ଯାଉଛେ। ପଛଆଡ଼େ ଦେଖିପାରୁଥିବେ କେତେ କଳା କରିକି ଆସିଲାଣି, ତା ସାଙ୍ଗରେ ବିଜୁଳି ବି ମାରୁଛି ପୁରା ଛିନଛତର। ସେଇ ସାଇଡ଼୍ରେ ଗୋଟେ ମାରିଲା, ଏପଟରେ ତିନି ଚାରିଟା ମାରି ସାରିଲାଣି। ସେଇପାଇଁ ଆମେ ଆଉ ରହିବାନି। ମାନେ ବର୍ଷା ଟାଇମ୍ରେ କେହି ବାହାରେ ରୁହନ୍ତିନି, ସବୁ ନିଜ ନିଜ ଘରେ ଯେମିତି ଥିବେ ସେଇଭଳିଆ ଟାଇମିଂ କରିକି ଘରକୁ ପଳେଇ ଯାଆନ୍ତୁ ମେଘ ଉଠେଇବା ପୂର୍ବରୁ। ତ ଆମେ ତ ଭୁଲ ବଶତଃ ପଳେଇ ଆସିଥିଲେ, ଏଇନା ଆମେ ପଳେଇ ଯାଉଛେ ଘରକୁ। ଦେଖିବା, ଯଦି ଅଧା ବାଟରେ ମେଘ ହେଲା ତ ପୁଣି ଏଠି ଗୋଟେ ଠିଆ ହେଇତେ ପଡ଼ିବ। ତ ଚାଲ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପୁରା ମେଘ ଉଠେଇକି ଆସିଛି, ପୁରା କଳା କରିଦେଇଛି। ଆଗକୁ ବି ବହୁତ କଳା ପୁରା, ମାନେ ଏତେ ମାନେ ଗାଡ଼ି ଚଲେଇତେ ବି ଠିକ୍ ସେ ହେଉନାହିଁ, ପବନ ବହୁତ ଜୋର ମାରୁଛି। ତ ଆମେ ଘରେ ପହଞ୍ଚି ପାରିବା କି ନାହିଁ, ନହେଲେ ଏଇଠି ଆଗରେ ଗୋଟେ ଛକ ଅଛି, ସେଇଠି ଯାଇକି ଠିଆ ହେଇଯିବା। ଏଠି ଗୋଟେ ଆଜି ହାଟ ବସିଥିଲା, ତ ଦୋକାନ ଗୁଡ଼ା କିଆଡ଼େ ଯାଇଛନ୍ତି ଟିକେ ଦେଖିବା। ମାନେ ବଣ ଭିତରେ ଏଠି ଘର ଫର କିଛି ନାହିଁ। ଏଇଟା ଦେଖିପାରୁଥିବେ, ସବୁ ତମ୍ବୁ ଫମ୍ବୁ କାଟି ଦେଇ ସାରିଲେଣି। ଆଜି ହାଟ ପାଳିଥିଲା, ଏଇ ଜଙ୍ଗଲ ପାଖରେ ଗୋଟେ ହାଟ, ଏଇଟା ଜଙ୍ଗଲ ହାଟ କୁହନ୍ତି। ଆଉ ତ ସେଇ ହାଟରେ ଦେଖିପାରୁଥିବେ ଲୋକମାନେ ପୁରା ଛିନଛତର ହେଇଗଲେ। ଏତେ ଜୋର ମାନେ ଯୋଉ ମେଘଟା ଉଠେଇକି ଆସିଛି, ଦେଖେଇ ଦଉଛି। ପୁରା ଲୋକ ଗୁଡ଼ା ପୁରା ବାଇଆ ପାଗଲା ହେଇକି କିଆଡ଼େ ହଜି ଯାଇଥିବେ। କିଛିଟା ଦୋକାନ ଅଛନ୍ତି ଯାଇନାହାନ୍ତି। ତ ତାଙ୍କର କେମିତି କ'ଣ କରିବେ, ଯଦି ହେଲା ନା ମେଘଟା ଯେତିକି ଜୋର ଉଠେଇଛି ସବୁ ଜିନିଷପତ୍ର ଉଡ଼େଇ ନେବ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆମେ ପହଞ୍ଚି ସାରେ ତାପରେ ଯାଇକି ଭିଡ଼ିଓ କରୁଛି, କାହିଁକିନା ପବନ ଜୋରସେ ମାରୁଛି, ଶୁଣା ବି ଯିବନି, ତ ଗାଡ଼ି ବି ଠିକ୍ସେ ଚଲେଇ ହେଉନାହିଁ। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଟିକେ ଆକାଶକୁ ଦେଖନ୍ତୁ, ପୁରା ଭୟାନକ ଭାବରେ ମେଘଟା ଆସୁଛି। ଆମେ ଡରରେ ପଳେଇ ଆଇଲେ, ମାନେ ଭାବିଲେ ଏତେ ଜୋର ପୁଣି ବିଜୁଳି ମାରୁଛି, ତ ସେଇପାଇଁ ଗାଡ଼ି ପୁରା ସ୍ପିଡ଼ରେ ଯାଉଛି ଆଉ ପବନ ବି ସ୍ପିଡ଼ ମାରୁଛି, ଗାଡ଼ି ପୁରା ଚହଲୁଛି। ତ ଆମେ କେମିତି ଭଲରେ ଭଲରେ ପହଞ୍ଚିବା ଟିକେ ମାନେ ଭଗବାନଙ୍କୁ ଡାକୁଛେ।
ଓହୋ ହୋ, ତ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ, ତ ଭଲରେ ଭଲରେ।